ହେ ମୋ କଲମ ଚିର ବିପ୍ଳବୀ, ହେ ଚିର ମୌନୀ, କହ, ସାଥୀ ଥିଲ ଅବା ଜୀବନେ ଜୀବନେ ଯୁଗେ ଯୁଗେ ଅହରହ। ଆଜି ଏତେବେଳେ ତମେ ବନ୍ଦୀ କି ପ୍ରାକ୍ତନ ଉତ୍କଳେ ଜାଗ୍ରତ କର, ଉଦ୍ୟତ କର ଏ ମଡ଼ା ଜାତିକୁ ଥରେ। ଆଜି ଗୋଦାବରୀଶ ମହାପାତ୍ରଙ୍କର ଏହି ଉକ୍ତିଟି ମନେ ପଡ଼େ। ଆଜି ଅଗଷ୍ଟ 4 ଓଡ଼ିଆ ସାମ୍ବାଦିକତା ଦିବସ। କିନ୍ତୁ ଓଡ଼ିଶାରେ ଆଜି ସାମ୍ବାଦିକଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଆଜି ତାଙ୍କ କଲମର ଧାର ମରିଯାଇଛି। ଏ ସ୍ୱାଭିମାନୀ ଗୋଷ୍ଠୀ ଆଜି ତାଙ୍କ ସମ୍ମାନ ହରାଇ ବସିଛନ୍ତି। 1866 ମସିହା ଅଗଷ୍ଟ 4 ତାରିଖରେ ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା। ସେ ଦିନକୁ ମନେ ପକାଇ ଆଜି ଦିନକୁ ଓଡ଼ିଆ ସାମ୍ବାଦିକ ଦିବସ ଭାବେ ପାଳନ କରାଯାଏ। ପଣ୍ଡିତ ନୀଳମଣି ବିଦ୍ୟାରତ୍ନ, ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର ତଥା ଓଡ଼ିଶାର ଅନ୍ୟାନ୍ୟ ବରପୁତ୍ରମାନେ ସାମ୍ବାଦିକତାକୁ ଲୋକଙ୍କର ସ୍ୱର ସାଜି ତାଙ୍କର ନିର୍ଭୀକ ସାମ୍ବାଦିକତାରେ ଇଂରେଜ ସରକାରଙ୍କୁ ଧରାଇ ଦେଇଥିଲେ। କିନ୍ତୁ ଆଜି ସେ ସାମ୍ବାଦିକତା ଶୃଙ୍ଖଳ ଭିତରେ ବାନ୍ଧି ହୋଇ ରହିଯାଇଛି। ବିଭିନ୍ନ ରାଜନୈତିକ ଦଳର ମୁଖପାତ୍ର ସାଜିଛନ୍ତି କିଛି ଗଣମାଧ୍ୟମ ତଥା ସରକାରଙ୍କ ହାତର କାଠ କଣ୍ଢେଇ ସାଜିଛନ୍ତି କିଛି ସାମ୍ବାଦିକ। ଆଜି ମଧୁସୂଦନ ଦାସଙ୍କର ପଂକ୍ତିଟି ମନେ ପଡ଼େ, ଭାବୁଅଛୁ ତୁହି ତୋଷମଦ କରି ବଢ଼ାଇବୁ ଜାତିମାନ, ତୋଷା ମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। ଓଡ଼ିଶାର କିଛି ଗଣମାଧ୍ୟମ ତଥା ସାମ୍ବାଦିକ ଆଜି ସେହିପରି ତୋଷାମଦିଆ ସାଜିଛନ୍ତି। ଏମାନେ କେବେ ବି ସମାଜର ଉନ୍ନତି କରିପାରିବେ କି? ଓଡ଼ିଶାରେ ସାମ୍ବାଦିକଙ୍କୁ ଅନେକ କଟକଣା, ବାରମ୍ବାର ହେଉଛନ୍ତି ଆକ୍ରମଣର ଶିକାର। ଅନ୍ୟର ସୁରକ୍ଷା ପାଇଁ ସ୍ୱର ଉଠାଉଥିବା ସାମ୍ବାଦିକ ଆଜି ନିଜେ ଅସୁରକ୍ଷିତ। ଆଜି ଏହି ଓଡ଼ିଆ ସାମ୍ବାଦିକ ଦିବସରେ ସମସ୍ତ ମହାନ ଦିବଙ୍ଗତ ସାମ୍ବାଦିକଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ସହିତ ଓଡ଼ିଶାରେ ନିର୍ଭୀକ ଓ ସୁରକ୍ଷିତ ସାମ୍ବାଦିକତାର ନୂତନ ଅଧ୍ୟାୟର କାମନା କରୁଛୁ। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।